ଦର୍ଶକ ବନ୍ଧୁ, ପୁଣି ଥରେ ଭାରତୀୟ ବ୍ୟାଟର କଙ୍ଗାରୁ ଦଳକୁ କରିଛନ୍ତି ବଦଲାର ପ୍ରହାର। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ ପୁଣି ଥରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି ତୃତୀୟ ଟେଷ୍ଟ ମ୍ୟାଚ୍ରେ। ପୂର୍ବରୁ ଆପଣ ବି ଯଦି ଟିମ୍ ଇଣ୍ଡିଆକୁ ଭଲ ପାଆନ୍ତି, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ତୃତୀୟ ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ 200 ରନ୍ର ଏକ ବଡ଼ ପାର୍ଟନରସିପ୍ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ଯଶସ୍ୱୀ ଜୟସ୍ୱାଲ ମିଚେଲ ଷ୍ଟାର୍କକୁ ହ୍ୟାଟ୍ରିକ୍ ଛକା ମଧ୍ୟ ଲଗାଇଛନ୍ତି ଓ 70 ରନ୍ର ଏକ ବିସ୍ଫୋରକ ପାରି ମଧ୍ୟ ଖେଳିଛନ୍ତି 30ଟି ବଲର ସାମ୍ନା କରି। ଅନ୍ୟପଟେ ରୋହିତ ଶର୍ମା 30ଟି ବଲର ସାମ୍ନା କରି 130 ରନ୍ର ଏକ ବଡ଼ ପାରି ମଧ୍ୟ ଖେଳି ଯାଇଛନ୍ତି, ଯାହାକି ଅଷ୍ଟ୍ରେଲିଆ ବୋଲର ମିଚେଲ ଷ୍ଟାର୍କକୁ ଲଗାତାର ପାଞ୍ଚଟା ଛକା ମଧ୍ୟ ଲଗାଇ। ଏହି ମ୍ୟାଚ୍ରେ ସର୍ବାଧିକ ରୋହିତ ଶର୍ମା ଗୋଟେ ଇନିଂସରେ 14ଟି ଗଗନଚୁମ୍ବୀ ଛକା ମଧ୍ୟ ଲଗାଇଥିଲେ ଓ ପାଞ୍ଚଟା ଚୌକା ଓ ଆଉଟ୍ ହୋଇ ପଭିଲିୟନ ଫେରିଥିଲେ। ମିଚେଲ ଷ୍ଟାର୍କ ରୋହିତ ଶର୍ମାକୁ ଆଉଟ୍ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ରୋହିତ ଶର୍ମା ପଭିଲିୟନ ଫେରିଥିବା ବେଳେ ଶୁଭମନ ଗିଲ୍ ମଇଦାନକୁ ଓହ୍ଲାଇଥିବା ବେଳେ ଶୁଭମନ ଗିଲ୍ 40 ବଲରେ ଫାଷ୍ଟେଷ୍ଟ ସେଞ୍ଚୁରୀ ମଧ୍ୟ ତାଙ୍କର କ୍ୟାରିୟରର ଲଗାଇଥିଲେ। ଶୁଭମନ ଗିଲ୍ ଏହି ଇନିଂସରେ ଗଗନଚୁମ୍ବୀ 10ଟା ଛକା ଓ ପାଞ୍ଚଟା ଚୌକା ମଧ୍ୟ ଲଗାଇଥିଲେ। ରୋହିତ ଶର୍ମା ଓ ଶୁଭମନ ଗିଲ୍ ବହୁତ ହି ବିସ୍ଫୋରକ ବ୍ୟାଟିଂ ମଧ୍ୟ ଦୁଇ ବ୍ୟାଟର କରିଥିଲେ, କଙ୍ଗାରୁ ବୋଲରକୁ ଚୌକା ମାରୁଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଆସନ୍ତାକାଲି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ 200 ରନ୍ର ଏକ ଆଉ ଭଲ ପାରି ଖେଳିପାରନ୍ତି?